3 ଦିନ ପରେ ଜଙ୍ଗଲରୁ ମିଳିଲା ଦୁଇ ମହିଳା ଓ ଜଣେ ପୁରୁଷଙ୍କ ମୃତଦେହ। ଗୁଣି ଗାରେଡ଼ି ସନ୍ଦେହ କରି ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଲେ ପରିବାର ଲୋକେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ବଡ଼ପୋଖରୀ ଗ୍ରାମ୍ୟ ଜଙ୍ଗଲରେ। ଔପଦା ଥାନା ବଡ଼ପୋଖରୀ ଗ୍ରାମର କାଳିଆ ସିଂଙ୍କ ପତ୍ନୀ ସମ୍ବାରୀ ସିଂ 37, ଦାମ୍ପା ସିଂ 45 ଓ ତାଙ୍କ ପତ୍ନୀ ସୁକାନ୍ତି ସିଂ 38ଙ୍କୁ ଗ୍ରାମର କିଛି ବ୍ୟକ୍ତି ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି ଏହି ତିନି ଜଣଙ୍କୁ ହତ୍ୟା କରିଥିବାର ସମ୍ବାରୀଙ୍କ ପୁତ୍ର ନିରଞ୍ଜନ ସିଂ ଆଜି ଥାନାରେ ଅଭିଯୋଗ କରିଛନ୍ତି। ଏହି ତିନି ଜଣ ଗତ 1/7/2024ରୁ ନିଖୋଜ ଥିଲେ। ଖବର ପାଇ ଔପଦା ଥାନା ଆଇଆଇସି ଶ୍ରବଣ କୁମାର ମହାରଣା ସଦଳ ବଳେ ଖୋଜାଖୋଜି କରି ଗ୍ରାମ ନିକଟସ୍ଥ ଜଙ୍ଗଲରୁ ଗ୍ରାମବାସୀଙ୍କ ସହଯୋଗରେ ଉକ୍ତ ତିନି ଜଣଙ୍କ ମୃତଦେହ ଠାବ କରିବାର ଜଣାଯାଇଛି। ଗତ 1 ତାରିଖରେ 15ରୁ ଉର୍ଦ୍ଧ୍ୱ ଲୋକ ପ୍ରଥମେ ମୃତ ତିନି ଜଣଙ୍କୁ ବାଡ଼ିରେ ନିସ୍ତୁକ ପିଟି ହତ୍ୟା କରିଛନ୍ତି। ପରେ ସଙ୍ଗୀରେ ବୋହି ପାହାଡ଼ ଉପରକୁ ନେଇ ସେଠାରେ କଟୁରୀ ସାହାଯ୍ୟରେ ସେମାନଙ୍କର ଗଳା କାଟି 50 ମିଟର ବ୍ୟବଧାନରେ ତିନି ଜଣଙ୍କୁ ଫୋପାଡ଼ି ଦେଇଥିବା ନେଇ ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ତେବେ ସମ୍ବାରୀ ସିଂଙ୍କର ମୁଣ୍ଡ ଦେହରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିବା ସୂଚନା ମିଳିଛି। ସନ୍ଦେହରେ ପୋଲିସ ଥାନାରେ ଛଅ ଜଣଙ୍କୁ ଅଟକ ରଖିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ସୋର ମେଡିକାଲକୁ ପଠାଇଛନ୍ତି। ଏଭଳି ଅନ୍ଧବିଶ୍ୱାସ କରି ନିର୍ମମ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କୈଳାସ ବେହେରାଙ୍କ ରିପୋର୍ଟ, ବୁଲେଟ ନ୍ୟୁଜ୍ ଟୁଡେ।